ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ core 2 paper unit 3 Bronze Age civilization ବା କାଂସଯୁଗୀୟ ସଭ୍ୟତାର 25ଟି 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହୋଇଛି। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ନୂତନ ପ୍ରସ୍ତର ଯୁଗରେ କେଉଁ ଧାତୁର ସର୍ବପ୍ରଥମେ ବ୍ୟବହାର କରାଯାଇଥିଲା ଏବଂ ଏହି ଯୁଗକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଇଅଛି? ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗରେ ମାନବ ଦ୍ୱାରା ବ୍ୟବହାର କରାଯାଇଥିବା ପ୍ରଥମ ଧାତୁ ଥିଲା ତମ୍ବା। ପ୍ରସ୍ତର ଏବଂ ତମ୍ବାକୁ ଭିତ୍ତି କରି ଗଢ଼ି ଉଠିଥିବା ନୂତନ ଯୁଗକୁ ତାମ୍ର ଯୁଗ ବା ଚାଲକୋଲିଥିକ୍ ଯୁଗ କୁହାଯାଏ। ଏହାକୁ କାଂସ୍ୟ ଯୁଗ ମଧ୍ୟ କୁହାଯାଏ, କାରଣ ଏହି କାଳରେ କଂସା ଧାତୁ ଉଦ୍ଭାବନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାମ୍ରଯୁଗୀୟ ସଭ୍ୟତାର ସହରଗୁଡ଼ିକରେ କେଉଁ କେଉଁ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା? ଏହାର ଆନ୍ସର ହେଇଯିବ, ରାଜ୍ୟର କାର୍ଯ୍ୟକାରିତା ପଦ୍ଧତିକୁ ସାହାଯ୍ୟ ଓ ସୁଯୋଗ ପ୍ରଦାନ କରୁଥିବା ନୂତନ ଅନୁଷ୍ଠାନ ଗୁଡ଼ିକ ଥିଲା ଆଇନ, ମାପ ଓ ଓଜନର ସମାନତା, କ୍ୟାଲେଣ୍ଡର ପଦ୍ଧତିରେ ସମାନତା ପ୍ରଭୃତି। ନେକ୍ସଟ କ୍ୱେଶ୍ଚିନ୍, ମିଶରକୁ ନୀଳ ନଦୀର ଦାନ ବୋଲି କାହିଁକି କୁହାଯାଇଛି? ଏହାର ଆନ୍ସର ହେଇଯିବ, ପ୍ରାଚୀନ କାଳରେ କେନାଲ କିମ୍ବା ନଦୀବନ୍ଧ କିମ୍ବା କେନାଲ ବନ୍ଧ ନଥିବାରୁ ବନ୍ୟା ସମସ୍ୟାରେ ନୀଳ ନଦୀ ପଟୁମାଟି ସବୁକୁ ଆଣି ମିଶରରେ ଜମା କରୁଥିଲା। ଫଳସ୍ୱରୂପ ମିଶରର ଏକ ବିସ୍ତୀର୍ଣ୍ଣ ପଟୁମାଟି ଯୁକ୍ତ ଉର୍ବର ଉପତ୍ୟକାର ସୃଷ୍ଟି ହୋଇଥିଲା, ଯାହାକି ମନୁଷ୍ୟର ବସତି ସ୍ଥାପନ ପାଇଁ ସବୁ ପ୍ରକାର ଅନୁକୂଳ ଥିଲା। ମିଶରର ଏହି ଉର୍ବର ଉପତ୍ୟକାର ଦକ୍ଷିଣ ପୂର୍ବକୁ 800 କିଲୋମିଟର ଦୈର୍ଘ୍ୟ ଏବଂ ପୂର୍ବରୁ ପଶ୍ଚିମ 48 କିଲୋମିଟର ପ୍ରସ୍ଥ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୁରାତନ ମିଶରୀୟ ସଭ୍ୟତାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର ହେଇଯିବ, ମିଶରକୁ ନୀଳ ନଦୀର ଦୁଇଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉପର ମିଶର ଏବଂ ତଳ ମିଶର। ଉପର ମିଶର ଏଲିଫାଣ୍ଟାଇନ୍ ଏବଂ ମେମ୍ଫିସ୍ ଅଞ୍ଚଳରେ ପରିବ୍ୟାପ୍ତ ଥିଲା। ଏହି ଅଞ୍ଚଳରେ ନୀଳ ନଦୀର ଉପତ୍ୟକା ଅତୀବ ସରୁ ଅଟେ। ଏହାର ପ୍ରସ୍ଥ 19 କିଲୋମିଟର ଏବଂ ଦୈର୍ଘ୍ୟ 800 କିଲୋମିଟର ଅଟେ। ଏହି ଅଞ୍ଚଳ ପାହାଡ଼, ପର୍ବତ ଏବଂ ବାଲିସ୍ତୂପରେ ପରିପୂର୍ଣ୍ଣ ଥିବାରୁ ଏହା ଚାଷ ପାଇଁ ଅନୁପଯୁକ୍ତ ଅଟେ। ତଳ ମିଶର ରାଜ୍ୟ କାୟରୋ ନଗରୀଠାରୁ ନୀଳନଦୀ ମୁହାଣସ୍ଥିତ ତ୍ରିକୋଣଭୂମି ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଏହାର ଦୈର୍ଘ୍ୟ 160 ମାଇଲ ଅଟେ। ଏହି ଅଞ୍ଚଳ ଅତୀବ ଉର୍ବର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ମିଶରୀୟ ସଭ୍ୟତାରେ ରାଜନୈତିକ ଜୀବନ କିପରି ଥିଲା? ମିଶରରେ ରାଜନୀତି କ୍ଷେତ୍ରରେ ଏକ ଉନ୍ନତ ଧରଣର ପଦ୍ଧତି ଆରମ୍ଭ ହୋଇଥିଲା। ମିଶର ଲୋକମାନେ ପ୍ରାଥମିକ ଅବସ୍ଥାରେ ଏକ ସୁଦୃଢ଼ ରାଜନୈତିକ ସଂଗଠନ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମିଶରର ରାଜାମାନେ କେଉଁପରି ଭାବରେ ନିଜ ରାଜ୍ୟକୁ ପରିଚାଳନା କରୁଥିଲେ? ଆନ୍ସର ହେଇଯିବ, ମିଶରୀୟ ସମ୍ରାଟମାନେ କେନ୍ଦ୍ର ସରକାରଙ୍କୁ ଅତ୍ୟନ୍ତ ଶକ୍ତିଶାଳୀ କରି ଗଠନ କରିଥିଲେ। ସାମ୍ରାଜ୍ୟ ଅନେକ ଗୁଡ଼ିଏ ପ୍ରଦେଶ ବା ଅଥବା ରାଜ୍ୟରେ ବିଭକ୍ତ ହୋଇଥିଲା। ପ୍ରତ୍ୟେକ ରାଜ୍ୟରେ ପ୍ରଶାସକ ନିଯୁକ୍ତି ହୋଇଥିଲେ। ପ୍ରଦେଶଗୁଡ଼ିକୁ ନାମ କୁହାଯାଉଥିଲା ଏବଂ ପ୍ରଶାସକମାନଙ୍କୁ ନୋସ୍ କିମ୍ବା ସାରୁ କୁହାଯାଉଥିଲା। ପ୍ରଦେଶଗୁଡ଼ିକ ନଗର ଏବଂ ଗ୍ରାମରେ ବିଭକ୍ତ ହୋଇଥିଲା, ଯାହାକୁ ସରକାରୀ ଅଧିକାରୀ ଏବଂ ସମ୍ରାଟମାନେ ଶାସନ କରୁଥିଲେ। ନେକ୍ସଟ ଦେଖିବା, ସୁମେରୀୟମାନଙ୍କର ଅର୍ଥନୀତି ବିଷୟରେ ସମ୍ୟକ ଧାରଣା ଦିଅ। ଏହାର ଆନ୍ସର ହେଇଯିବ, କୃଷି ସୁମେରୀୟମାନଙ୍କର ପ୍ରଧାନ ବ୍ୟବସାୟ ଥିଲା। ତାଳ ଏବଂ ଖଜୁରୀ ତାଙ୍କର ମୁଖ୍ୟ ଖାଦ୍ୟ ଥିଲା। ସେମାନେ ମୁଖ୍ୟତଃ ଗହମ ଏବଂ ବାର୍ଲି ଚାଷ କରୁଥିଲେ। କୁଲିଆ ସାହାଯ୍ୟରେ କ୍ଷେତ୍ରରେ ପାଣି ମଡ଼ାଉଥିଲେ। ସେମାନେ କୃଷି ଓ ଯନ୍ତ୍ରପାତି ସହିତ ଚକଯୁକ୍ତ ଗାଡ଼ି ମଧ୍ୟ ତିଆରି କରୁଥିଲେ। ବଳଦ ଥିଲା ଚାଷର ମୁଖ୍ୟ ସହଯୋଗୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୁମେରୀୟ ମାନଙ୍କର ଧର୍ମ ସମ୍ବନ୍ଧରେ ସଂକ୍ଷିପ୍ତ ଆଲୋଚନା କର। ଆନ୍ସର ହେଇଯିବ, ସୁମେରୀୟମାନଙ୍କର ଦୈନନ୍ଦିନ ଜୀବନରେ ଧର୍ମ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପ୍ରତ୍ୟେକ ନଗର ରାଜ୍ୟର ମୁଖ୍ୟ ଉପାସ୍ୟ ଦେବତାଙ୍କ ମନ୍ଦିର ସବୁ ପ୍ରକାର ନିର୍ମାଣ ଅପେକ୍ଷା ଅଧିକ ଉଚ୍ଚ କରାଯାଉଥିଲା। ମନ୍ଦିରକୁ ସେମାନେ ଜିଗୁରାତ କହୁଥିଲେ। ସେମାନଙ୍କ ମୁଖ୍ୟ ଦେବ ଦେବୀ ଯଥା ଏନଲିଲ, ପୃଥିବୀ ଓ ପବନ ଦେବତା। ମନ୍ଦିରଗୁଡ଼ିକ ନାଲି ଇଟାରେ ନିର୍ମିତ ହେଉଥିଲା ବେଳେ ବାହାର ପଟରେ ଧଳା ରଙ୍ଗ ଏବଂ ଭିତର ପଟରେ ବାଇଗଣୀ ରଙ୍ଗର ପଲସ୍ତରା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବାବିଲୋନୀୟ ସଭ୍ୟତାରେ ହାମୁରାବିଙ୍କର ଆଇନ ସଂହିତା ବିଷୟରେ ସମ୍ୟକ ଧାରଣା ଦିଅ।
ତାପରେ ସିଏ ଆପଣଙ୍କ ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ହେଉଛି। ଯାହା ସବୁ ଆଲୋଚନା ହେଉଛି, ଆପଣମାନେ ଭଲସେ ତାକୁ ନୋଟ୍ କରି ଲେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। କୋଶ୍ଚିନ୍ ନମ୍ବର 9 ଦେଖିବା ଆମେ। ବାବିଲୋନୀୟ ସଭ୍ୟତାରେ ହାମୁରାବିଙ୍କର ଆଇନ ସଂହିତା ବିଷୟରେ ସମ୍ୟକ ଧାରଣା ଦିଅ। ଏର ଆନ୍ସର ହେଇଯିବ, ହାମୁରାବି ବିଶ୍ୱରେ ଆଇନ ସଂହିତା ପ୍ରଣୟନ କରିବାରେ ସେ ଥିଲେ ପ୍ରଥମ ସମ୍ରାଟ। ତାଙ୍କ ପ୍ରଣୀତ ଆଇନ ସଂହିତା ଥିଲା 285ଟି ଆଇନର ସଂକଳନ। ଏହି ନୀତିଗୁଡ଼ିକ 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରସ୍ତର ଖଣ୍ଡରେ ଖୋଦିତ କରାଯାଇଛି। ଏହା ଆକାଦୀୟ ଏବଂ ସେମିଟିକ୍ ଭାଷାରେ ଲେଖାଯାଇଅଛି। ଏହାକୁ 1902 ମସିହାରେ ସୁସା ନାମକ ସ୍ଥାନରୁ ଆବିଷ୍କାର କରାଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍, ଆସିରୀୟମାନଙ୍କର ସାମାଜିକ ଜୀବନ ବିଷୟରେ ସମ୍ୟକ ଧାରଣା ଦିଅ। ଏର ଆନ୍ସର ହେଇଯିବ, ଆସିରୀୟ ସମାଜ ବ୍ୟବସ୍ଥା ଦୁଇଗୋଟି ବିଶିଷ୍ଟ ଥିଲା। ପ୍ରଥମ ବର୍ଗରେ ରହିଥିଲେ ସ୍ୱାଧୀନ ନାଗରିକ ଏବଂ ଦାସ। ଦ୍ୱିତୀୟ ବର୍ଗକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯଥା ମାର୍ବାନୁର୍ତ୍ତି, ଉନ୍ମନେ ଏବଂ ଶ୍ରମିକ ଗୋଷ୍ଠୀ। ମାର୍ବାନୁର୍ତ୍ତି ଏବଂ ଉନ୍ମେନମାନଙ୍କ ମଧ୍ୟରେ ରହିଥିଲେ ଯଥାକ୍ରମେ ଉଚ୍ଚ ଏବଂ ମଧ୍ୟମ ବର୍ଗର ଲୋକମାନେ। ନାରୀମାନଙ୍କୁ ସମ୍ମାନ ଦିଆଯାଉଥିଲେ ମଧ୍ୟ ନିମ୍ନ ଏବଂ ମଧ୍ୟମ ବର୍ଗର ନାରୀମାନେ ଦୁଃଖ ଯନ୍ତ୍ରଣା ମଧ୍ୟରେ ବଞ୍ଚୁଥିଲେ। ଯୁଦ୍ଧବନ୍ଦୀମାନଙ୍କୁ ଦାସ ରୂପେ ରଖାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସମୟରେ କାଂସ୍ୟ ଯୁଗ ସଭ୍ୟତାର ବିକାଶ ହୋଇଥିଲା? ଏହି ଯୁଗରେ କେଉଁ ଧାତୁର ଆବିଷ୍କାର ହୋଇଥିଲା? ଖ୍ରୀଷ୍ଟପୂର୍ବ 3000ରୁ 1500 ମଧ୍ୟରେ ବ୍ରୋଞ୍ଜ ବା କାଂସ୍ୟ ଯୁଗୀୟ ସଭ୍ୟତାର ବିକାଶ ହୋଇଥିଲା। ଏହି ଯୁଗରେ ପ୍ରଥମ ଧାତୁ ଭାବରେ କଂସାର ଆବିଷ୍କାର, ଯାହାକି ଟିଣ ଓ ପିତ୍ତଳର ମିଶ୍ରଣ ହୋଇଥିଲା। ମଣିଷ ଇତିହାସରେ ଏହା ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଚାଲକୋଲିଥିକ୍ ଯୁଗ କହିଲେ କ'ଣ ବୁଝ? କଂସାର ଆବିଷ୍କାର ପ୍ରସ୍ତର ଯୁଗରେ ଅଗ୍ରଗତି ପର୍ଯ୍ୟନ୍ତ ସମୟକୁ ଚାଲକୋଲିଥିକ୍ ଯୁଗ କୁହାଯାଏ। ଏହି ସମୟରେ ପିତ୍ତଳ ଏବଂ ପ୍ରସ୍ତର ନିର୍ମିତ ଉପକରଣ ବ୍ୟବହୃତ ହେଉଥିବାରୁ ଏହାର ଏପରି ନାମକରଣ କରାଯାଇଛି। କେଉଁ ସମୟକୁ ପିରାମିଡ ଯୁଗ କୁହାଯାଏ? ଏହାର ଆନ୍ସର ହେଇଯିବ, ଖ୍ରୀଷ୍ଟପୂର୍ବ 3000 ଠାରୁ ଖ୍ରୀଷ୍ଟପୂର୍ବ 2500 ପର୍ଯ୍ୟନ୍ତ 500 ବର୍ଷ ବ୍ୟାପୀ ସମୟକୁ ପିରାମିଡ ଯୁଗ ବୋଲି କୁହାଯାଏ। ଏହି ସମୟ ମଧ୍ୟରେ ମିଶରର ରାଜାମାନେ ସୁବିଶାଳ ପିରାମିଡ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମିଶରର ସର୍ବପ୍ରଥମ ପିରାମିଡ ନିର୍ମାତା କିଏ? ମିଶରର ସର୍ବବୃହତ ପିରାମିଡ କେଉଁଠାରେ ଅବସ୍ଥିତ? ଏହାକୁ କିଏ ନିର୍ମାଣ କରିଥିଲେ? ମିଶରର ସର୍ବପ୍ରଥମ ପିରାମିଡ ଫାରୋ ଜୋସରଙ୍କ ସମୟରେ ସ୍ଥାପିତ ସ୍ଥପତି ଆମେନହାତେପଙ୍କ ତତ୍ତ୍ୱାବଧାନରେ ସକାରାଠାରେ ନିର୍ମିତ ହୋଇଥିଲା। ମିଶରର ସର୍ବବୃହତ ପିରାମିଡ ଗିଜେଠାରେ ଅବସ୍ଥିତ ଏବଂ ଏହାକୁ ଫାରୋ ଖୁଫୁ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ପ୍ରାଚୀନ ମିଶରୀୟ ଲେଖାଗୁଡ଼ିକ ଉତ୍କୀର୍ଣ୍ଣ ହୋଇଥିଲା? ମିଶରୀୟ ପ୍ରାଚୀନ ଲିପିର ପାଠୋଦ୍ଧାର କିଏ ଏବଂ କେବେ କରିଥିଲେ? ପିରାମିଡ, ମନ୍ଦିର, ମୋହର ଏବଂ ପ୍ରସ୍ତର ଖଣ୍ଡରେ ପ୍ରାଚୀନ ମିଶରୀୟ ଲେଖା ଉତ୍ତୀର୍ଣ୍ଣ ହୋଇଥିଲା। 1799 ଖ୍ରୀଷ୍ଟାବ୍ଦରେ ନୀଳ ନଦୀର ମୁହାଣରୁ ମିଳିଥିବା ରୋସେଟ୍ ପଥର ଉପରେ ଖୋଦିତ ଲିପି, 1822 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସିସ୍ କ୍ୟାମ୍ପୋଲିୟନଙ୍କ ମିଶରୀୟ ଲିପିର ପାଠୋଦ୍ଧାର କଲା ପରେ ଏହି ସଭ୍ୟତା ସମ୍ପର୍କରେ ସୂଚନା ମିଳିଅଛି। ନେକ୍ସଟ କ୍ୱେଶ୍ଚିନ୍, ସ୍ଫିଙ୍କ୍ସ କ'ଣ? ଏହା କେଉଁଠାରେ ଦେଖାଯାଏ? ଏହାର ଆନ୍ସର ହେଇଯିବ, ଫାରୋ ଖାଫ୍ରେଙ୍କ ଦ୍ୱାରା ନିର୍ମିତ ପୃଥିବୀର ବୃହତ୍ତମ ମୂର୍ତ୍ତି ରୂପେ ପ୍ରସିଦ୍ଧି ଲାଭ କରିଥିଲା। ସ୍ଫିଙ୍କ୍ସ ମୂର୍ତ୍ତି ମିଶରୀୟମାନଙ୍କର ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ। ଏହି ପ୍ରସ୍ତର ନିର୍ମିତ ବୃହତ୍ ସ୍ଫିଙ୍କ୍ସ ମୂର୍ତ୍ତିର ମସ୍ତକ ଥିଲା ମଣିଷର ମସ୍ତକ ଏବଂ ଶରୀର ଥିଲା ସିଂହର ଶରୀର ସଦୃଶ। ଗିଜେଠାରେ ନିର୍ମିତ ବୃହତ୍ ପିରାମିଡର ଦ୍ୱାରଦେଶରେ ଏହି ମୂର୍ତ୍ତି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ମେସୋପୋଟାମିଆ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ, ମେସୋପୋଟାମିଆ ଶବ୍ଦର ଅର୍ଥ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ପଶ୍ଚିମ ଏସିଆର ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ସଭ୍ୟତା ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜିଗୁରାତର ଅର୍ଥ କ'ଣ? ସର୍ବବୃହତ ଜିଗୁରାତ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର ହେଇଯିବ, ସୁମେରୀୟମାନଙ୍କର ମନ୍ଦିରକୁ ଜିଗୁରାତ କୁହାଯାଉଥିଲା। ଏହାର ଅର୍ଥ ହେଉଛି ସ୍ୱର୍ଗର ପର୍ବତ। ଉରଠାରେ ଅବସ୍ଥିତ ଏନଲିଲଙ୍କ ଉଦ୍ଦେଶ୍ୟରେ ନିର୍ମିତ ଜିଗୁରାତ ଥିଲା ସର୍ବବୃହତ। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କ ଦ୍ୱାରା ଚକର ଉଦ୍ଭାବନ ହୋଇଥିଲା? ସୁମେରୀୟ ପ୍ରାଚୀନ ବିଶ୍ୱରେ ପ୍ରଥମ ଥର ପାଇଁ ଉଦ୍ଭାବନ କରିଥିଲେ। ସେମାନେ ଚକକୁ ଯୋଡ଼ି ଯାନ ତିଆରି କରିବାର ଧାରଣା ମଧ୍ୟ ଏଥିରୁ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହାମୁରାବି କୋଡ୍ ସମ୍ବନ୍ଧରେ ଲେଖ। ଏହାର ଆନ୍ସର ହେଇଯିବ, ହାମୁରାବିଙ୍କ ଆଇନ ସଂହିତା ଥିଲା ଏକ ବିଧିବଦ୍ଧ ତଥା ପୂର୍ଣ୍ଣାଙ୍ଗ ଆଇନ। ଏଥିରେ ବିବାହ, ଛାଡ଼ପତ୍ର, ଭୂ ସମ୍ପତ୍ତି, ପରସ୍ପର ମଧ୍ୟରେ ଚୁକ୍ତି, ଅର୍ଥନୈତିକ ସମ୍ପର୍କ, ଭୂବାଣିଜ୍ୟ, ଭୂବନ୍ଧକ ଓ ଧର୍ମ ଆଦି ବିଷୟରେ ବିଶଦ ଭାବରେ ଆଲୋକପାତ କରାଯାଇଥିଲା। ପୁନଶ୍ଚ ନରହତ୍ୟା, ଚୋରି, ଶଠତା ଓ ଅସାଧୁ ଆଚରଣ, କର୍ତ୍ତବ୍ୟରେ ଅବହେଳା ତଥା ବିଭିନ୍ନ ଅପରାଧ ପାଇଁ ଭିନ୍ନ ଭିନ୍ନ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଥିଲା। ଏହି ଆଇନ ସହିତ ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ ଥିଲା ଏହି ନିୟମର ବିଚାର। ଜଣେ ହତ୍ୟାକାରୀ ବା ତାର ପରିବାରକୁ ପ୍ରାଣଦଣ୍ଡ ହିଁ ମିଳୁଥିଲା। ନେକ୍ସଟ କ୍ୱେଶ୍ଚିନ୍, ମାଣ୍ଡାରିନ୍ କହିଲେ କ'ଣ ବୁଝ? ଆନ୍ସର ହେଇଯିବ, ପ୍ରାଚୀନ ଚୀନ ସମାଜରେ ଯେକୌଣସି ସାଧାରଣ ବ୍ୟକ୍ତି ଅଧ୍ୟୟନ ଦ୍ୱାରା ନିଜ ପାଣ୍ଡିତ୍ୟର ପରିଚୟ ଦେଇ ମାଣ୍ଡାରିନ୍ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇପାରୁଥିଲେ। ସେମାନଙ୍କୁ ଶାସନ କାର୍ଯ୍ୟରେ ସର୍ବୋଚ୍ଚ ସ୍ଥାନ ଦିଆଯାଉଥିଲା। ତେଣୁ ପ୍ରାଚୀନ ଚୀନରେ ଜ୍ଞାନୀ ଓ ପାଣ୍ଡିତ୍ୟ ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ମାଣ୍ଡାରିନ୍ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ମିନୋଆନ ସଭ୍ୟତା କେଉଁଠାରେ ଅବସ୍ଥିତ? କେଉଁ ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ଏହି ସଭ୍ୟତାର ସୂଚନା ମିଳେ? ଏହାର ଆନ୍ସର ହେଇଯିବ, ମିନୋଆନ ସଭ୍ୟତା ଏଜିଆନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିଲା। କ୍ରେଟ୍ ନାମକ ଏକ ଦ୍ୱୀପର ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ମିନୋଆନ ସଭ୍ୟତା ବିଷୟରେ ସୂଚନା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମିନୋଆନ ସଭ୍ୟତାର ନାରୀମାନଙ୍କ ଭୂମିକା କ'ଣ ଥିଲା? ଏହାର ଆନ୍ସର ହେଇଯିବ, ମିନୋଆନ ସଭ୍ୟତାର ନାରୀମାନେ ପୁରୁଷମାନଙ୍କ ସହିତ ସମାନ ଥିଲେ। ଶାସନ କ୍ଷେତ୍ରରେ ରାଣୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏପରିକି ମୁଖ୍ୟ ପୁରୋହିତ ଭୂମିକାରେ ସେମାନେ ଅବତୀର୍ଣ୍ଣ ହେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମିନୋଆନ ସଭ୍ୟତାର ଧର୍ମର କିପରି ଗୁରୁତ୍ୱ ଥିଲା? ଏହାର ଆନ୍ସର ହେଇଯିବ, ମିନୋଆନ ସଭ୍ୟତାରେ ସାମାଜିକ ଜୀବନରେ ଧର୍ମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ସମୟରେ ଅଧିବାସୀମାନେ ସାଧାରଣତଃ ମାତୃଦେବୀଙ୍କ ଉପାସକ ଥିଲେ। ଅଧିବାସୀମାନେ ବହୁ ଦେବଦେବୀ ମଧ୍ୟ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଏବଂ କାହା ଦ୍ୱାରା ମିନୋଆନ ସଭ୍ୟତା ଆବିଷ୍କୃତ ହୋଇଥିଲା? ଏହାର ଆନ୍ସର ହେଇଯିବ, 1899ରେ, ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ 1899ରେ ବିଶିଷ୍ଟ ଇଂରେଜ ପ୍ରତ୍ନତତ୍ତ୍ୱବିତ୍ ଆର୍ଥର ଇଭାନ୍ସ ମିନୋଆନ ସଭ୍ୟତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମିନୋଆନ ସଭ୍ୟତା ବିଷୟରେ ଜାଣିବା ପାଇଁ କେଉଁ କେଉଁ ଐତିହାସିକ ଉପାଦାନ ସାହାଯ୍ୟ କରିଥାଏ? ସେଠାରେ କେଉଁ ପ୍ରସିଦ୍ଧ ସଭ୍ୟତା ଗଢ଼ି ଉଠିଥିଲା? ଏହାର ଆନ୍ସର ହେଇଯିବ, ମିନୋଆନ ସଭ୍ୟତା ସମ୍ପର୍କରେ ଜାଣିବା ପାଇଁ ସାଧାରଣତଃ କିମ୍ବଦନ୍ତୀ ଏବଂ ପ୍ରତ୍ନତାତ୍ତ୍ୱିକ ଅବଶେଷ ଗୁଡ଼ିକର ସାହାଯ୍ୟ ନିଆଯାଇଥାଏ। ସେହି ସଭ୍ୟତା ପୃଷ୍ଠଭୂମିରେ ପ୍ରସିଦ୍ଧ ଗ୍ରୀକ୍ ସଭ୍ୟତା ଗଢ଼ି ଉଠିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆମର କୋର୍ 2 ପେପର ୟୁନିଟ୍ 3 କାଂସ୍ୟଯୁଗୀୟ ସଭ୍ୟତାର 2 ମାର୍କ ସିଲେକ୍ଟେଡ୍ 2 ମାର୍କ ପ୍ରଶ୍ନ ଉତ୍ତର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ। ଯାହା ସବୁ ଆଲୋଚନା ହେଲା, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଭଲସେ ଭିଡ଼ିଓଟିକୁ ଯାହା ସବୁ ଆଲୋଚନା ହେଲା ତାକୁ ନୋଟ୍କୁ ଲେଖିବେ। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି। ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କରିପାରିବି। ତାପରେ ସେଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ନ୍ୟୁଜ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।